ଗାଁ ଗାଁରେ ଗରିବ ଚାଷୀର କଟନୀ ଛଟନୀ ସରକାର କ'ଣ କରୁଛ, ଜବାବ ଦିଅ। ଏତେ ଅମଲାତନ୍ତ୍ର ନେତା ମଣ୍ଡି ବୁଲୁଛ, ଜବାବ ଦିଅ। କଟନୀ ଛଟନୀ ହବ ନାହିଁ କହୁଥିଲ, 5ରୁ 7 କେଜି କାହିଁ କଟନୀ ଛଟନୀ, ଜବାବ ଦିଅ। ଚାଷୀ ଏକତା ଜିନ୍ଦାବାଦ। ଗରିବ ଚାଷୀର ପେଟ କାଟିବା ଚଳିବ ନାହିଁ। ଗରିବ ଚାଷୀର ତଣ୍ଟି କାଟିବା ଚଳିବ ନାହିଁ। ବନ୍ଦ କଲେ ଦଳେ ଦଳେ ଯୋଗ ଦିଅ। ଧାନ ମଣ୍ଡିର ଦୁର୍ନୀତି ବିରୁଦ୍ଧରେ ସରକାର କ'ଣ କରୁଛ, ଜବାବ ଦିଅ। ଧାନ ମଣ୍ଡି ଦୁର୍ନୀତି ସରକାର କ'ଣ କରୁଛ, ଜବାବ ଦିଅ। ଚାଷୀ ଏକତା ଜିନ୍ଦାବାଦ। 5ରୁ 7 କିଲୋ କାହିଁ କଟନୀ ଛଟନୀ କରୁଛ, ଜବାବ ଦିଅ। ଛଟନୀ କ'ଣ ପାଇଁ, ଜବାବ ଦିଅ। ପ୍ରତି ମଣ୍ଡିରେ 5ରୁ 7 କିଲୋ କାଟ ପାଇଁ କିଏ ନିର୍ଦ୍ଦେଶ ଦେଇଛ, ଜବାବ ଦିଅ। ଆରେ ମିଲରଙ୍କ ଉପରେ ଆକ୍ସନ କାହିଁ ହଉନି, ଜବାବ ଦିଅ। ମିଲରଙ୍କ ସାଙ୍ଗରେ କିଏ ହାତ ମିଳେଇଛ, ଜବାବ ଦିଅ। ଚାଷୀ ଏକତା ଜିନ୍ଦାବାଦ। ଏ ଚାଷୀର ମୁକ୍ତି ପାଇଁ ବନ୍ଦ ପାଇଁ ଦଳେ ଦଳେ ଯୋଗ ଦିଅ।
ଖଟିଲା ଆଣୁଛି ପଇସା, ନିଜ ପଇସାରେ କହିଲେ 150 200 ଟଙ୍କାର କଥା କହିନଥାନ୍ତେ। ଆପଣ ଦେଖିଥିବେ ସାମ୍ବାଦିକା ଶିଲା ପଟ୍ଟନାୟକ, ସେ ଭଉଣୀ ଜଣେ, ତାଙ୍କ ଗାଡ଼ିରେ ପଲ୍ୟୁସନ୍ ନଥିଲା, ସେ ଡରିକି ଗାଡ଼ି ରଖିକି ସ୍କୁଟିରେ ଯାଇଥିଲେ। ସେଥିପାଇଁ ମଙ୍ଗଳପୁର ଛକରେ ସେ ମୂର୍ତ୍ତିର ସାମ୍ନା କରିଥିଲେ। ଏଥିପାଇଁ ଏ ସରକାର ବି ଚୁପ୍ ରହିଛି, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲାନି। ଖାଇବା ବାଲି ମାଫିଆ, ତାଙ୍କୁ ନ୍ୟାୟ ଦେବନି। ଯିଏ ଚାଷୀ ପାଇଁ ଲଢୁଛି ତାକୁ ପୁଲିସ ଟେକି ନେବ। ଏ ସରକାର ଅତ୍ୟାଚାର।
ସିଣ୍ଡିକେଟ୍ ସଂଗଠନ ନୁହଁ, ଏଇଟା ଚାଷୀ ସଂଗଠନ। ଭୁବନେଶ୍ୱର ସହର 90 ଭାଗ ଦୋକାନ ବନ୍ଦ ଅଛି। ଏଇଟା ଆପଣ ଦେଖନ୍ତୁ, ଭିଜୁଆଲ ନିଅନ୍ତୁ। ଏବଂ ଗୋଟେ ମୋବାଇଲ ଟିମ୍ ବୁଲୁଛି, ରାସ୍ତାକୁ ଆରମ୍ଭ କରିବୁ। ଭୁବନେଶ୍ୱର ଏକ ଚାଷୀ ଆନ୍ଦୋଳନ ହେଉଛି। ଆଜି ଦେଖିବେ ବାଘମାରିରେ ହେଉଛି, ଟାଙ୍ଗିରେ ହେଉଛି, ଓଡ଼ିଶାର 50 ଜାଗାରେ ହେଉଛି। ଅଧିକାଂଶ ଭିଜୁଆଲ ଆପଣ ପାଇଯିବେ ସବୁ। ଜଗତସିଂହପୁର ଟାଉନ୍ ପୁରା ବନ୍ଦ। ଆମେ ବନ୍ଦ କଥା କାହିଁ ଉଠିଲା? ବିଜେପି ଦଳ କହିଲା ଆମେ ଗୋଟେ ଫୁଙ୍କା ଧାନ ନେବୁ ନାହିଁ, ମନ୍ତ୍ରୀସ୍ତରୀୟ କମିଟି କରିବୁ, 5 ଥାକିଆ ସିଷ୍ଟମ୍ କରିବୁ, ପ୍ରତି 2ଟା ଜିଲ୍ଲା ଗୋଟେ ମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ସମସ୍ତେ ବୁଲିବେ। ଏହା ପୁରା ଫୁ। କିଏ ମିଲରଙ୍କଠୁ ମାଲ ଖାଇଦେଲେ, କେତେ ଟଙ୍କା ଡିଲ୍ ହେଇଛି ଆଜ୍ଞା? ମିଲର ଗୋଟେ ମେସିନ୍ ବାହାର କରି ସିଏ କହୁଛି ଆମ ଆଜତ ମାପିବୁ। କୋଷ୍ଟାଲ ବେଲ୍ଟରେ ଆଜ୍ଞା ଆପଣ ଦେଖିବେ ନୟାଗଡ଼ରେ 7 କେଜି 500, ଆପଣ କଣାସରେ 10 କେଜି, 8 କେଜି, ବୌଦ୍ଧରେ 3 କେଜି, ସୋନପୁରରେ 3 କେଜି, ଗଜପତିରେ 2 କେଜି, କୋଷ୍ଟାଲ ବେଲ୍ଟରେ 5 କେଜି। ମାନେ ଖୋଲା ଖୋଲି ଭାବରେ ଟୁଟୁ ବଳ କହୁଛନ୍ତି 1.5 କେଜି, କନକ ବର୍ଦ୍ଧନ କହୁଛି 2 କେଜି, କୃଷ୍ଣ ପାତ୍ର କହୁଛି ନିଲ୍। ତାହେଲେ କିଏ କରିଛି ଡିଲ୍? ଏ ଡିଲ୍ ପାଇଁ ଆଜି ହେଉଛି ଗରିବ ଚାଷୀର ତଣ୍ଟି କାଟୁଛ, ତା ପେଟରେ ଛୁରୀ ମାରୁଛ। 7 କେଜି ଟଙ୍କା ନେଲେ ଗୋଟିଏ ଚାଷୀରୁ 10,000, 5,000, 8,000 ଟଙ୍କା ନେଉଛ। କେତେ କୋଟି ଟଙ୍କାର ଡିଲ୍ ହେଇଛି? ଧାନ ସ୍କାମ୍, ଲୋକ କୋଇଲା ସ୍କାମ୍ ହେଉଥିଲା, ଖଣି ସ୍କାମ୍ ହେଉଥିଲା, ବାଲି ସ୍କାମ୍ ହେଉଥିଲା, ପ୍ରଥମ ଥର ଧାନ ସ୍କାମ୍ ଓଡ଼ିଶା ଦେଖୁଛି। ଏ ସ୍କାମ୍ରେ ସବୁ ମନ୍ତ୍ରୀ ବିଧାୟକ ଅଛନ୍ତି। ସେ କହୁଛନ୍ତି ଆମେ ଏମ୍ଏଲ୍ଏକୁ ପଇସା ଦେଇଛୁ, ଚାନ୍ଦା ଦେଇଛୁ। ତଦନ୍ତ ହଉ। ଏଇ ଯେଉଁ ନେତାମାନେ ବାହାଦୁରୀ ମାରୁଛନ୍ତି, ଟିଭିରେ ଜାଲିଆତି କରୁଛନ୍ତି, ଆପଣ ଦେଖିବେ ଏମାନେ ଯେଉଁ କଥା କହୁଥିଲେ, ସମୀର ମହାନ୍ତି କହୁଥିଲେ, ପ୍ରତାପ ଷଡ଼ଙ୍ଗୀ କହୁଥିଲେ କଟନୀ ଛଟନୀ ହେବନି। ପ୍ରତାପ ଷଡ଼ଙ୍ଗୀ ଆଖି କହୁଥିଲେ ମଣ୍ଡିକି ଯାଇ, କୁଆଡ଼େ ଗଲ ପ୍ରତାପ ଷଡ଼ଙ୍ଗୀ? ସମୀର ମହାନ୍ତି ଭାଇ କ'ଣ କରୁଛ? ବିଜେପି ବାଲାଙ୍କୁ ପଚରା ହେଉଛି କେତେ ମଣ୍ଡି ଭିଜିଟ୍ କଲ, ମଣ୍ଡି ଚାଲ କରୁଥିଲ, କାଲି ବିରୋଧୀ ଦଳ କ୍ଷମତାରେ ଅଛ, ଏ କାମ ନ କଲେ ଏଇଥିପାଇଁ ଓଡ଼ିଶା ବନ୍ଦ ହେଉଛି। ନିଆଁ ଆଗକୁ ବଢ଼ିବ, ସବୁ ହେଡ଼କ୍ୱାର୍ଟର ଆନ୍ଦୋଳନ ହେବ। ଆପଣ ଦେଖିଛନ୍ତି ଏବେ ବିଭିନ୍ନ ଜିଲ୍ଲାରେ ହେଇଛି। ଆମର ଦାବି ବିନା କଟନୀ ଛଟନୀ ଧାନ ଉଠିବ, ସବୁ ଧାନ ଉଠିବ। ମିଲରଙ୍କଠୁ ଖୁଦ କୁଣ୍ଡା ଦଶ 2,500 କୋଟି ଟଙ୍କା କୁଣ୍ଡା ଦେବେ ନାହିଁ, ଖୁଦ ଦେବେ ନାହିଁ। 2,500 କୋଟି ମିଲରଙ୍କ ଲାଭ। ପୁଣି ସଂଘ କରିଛନ୍ତି, ମିଲର ସଂଘ ଏଇଥିପାଇଁ ହେଲା, ଏକକାଳୀନ ନେତାଙ୍କୁ ପାର୍ଟି ଫଣ୍ଡ ମୋଟା ଟଙ୍କା ଦିଆଯିବ, ମୋଟା ମାଲଟା ନେବା ପାଇଁ ସଂଘ କଲେ। ମାଲଟା ପକେଇଦେଲେ, ମାଲଟା ପକେଇଦେଲେ, ଆଉ କାଠ ପାଉନି କି ଲୁଚୁଛନ୍ତି କ'ଣ? ଆଚ୍ଛା, କୃଷ୍ଣ ପାତ୍ର କହୁଛ ନି, କୃଷ୍ଣ ପାତ୍ର କହୁଛ ନିଲି, ଟୁଟୁ ବଳ ସାର୍ କହୁଛ 1.5 କିଲେ, କନକ ବର୍ଦ୍ଧନ 2 କିଲେ, ତାହେଲେ 6 କିଲୋ କିଏ କରିଛି? ସେ 4 କିଲୋ ପଇସା କାହା ଭିତରେ ମିଲି ଭଗତ ଦେଇ ବଣ୍ଟା ହେଉଛି? ତା ବିରୁଦ୍ଧରେ ଓଡ଼ିଶା ଚାଷୀଙ୍କ ଭିତରେ ଜାଗରଣ କରିବା ପାଇଁ ଆଜି ବନ୍ଦ ପାଳନ ହେଉଛି। ବାର୍ତ୍ତା ଯିବ ଯେ ଧାନ କିଣାରେ ବଡ଼ ଗଡ଼ବଡ଼ ହେଇଛି, ନେତା ଗୋଟେ ମହାଲୁଟ୍ କରିଛନ୍ତି। ମହାଲୁଣ୍ଠନ ବିରୁଦ୍ଧରେ ବନ୍ଦ ପାଳନ ହେଉଛି। ଅଧଘଣ୍ଟା ପରେ ରାସ୍ତାରେ କରିବୁ, ଲୋକ ଦେଖିବେ। ଭଗତ ସିଂ କହିଲେ ବଧିରଙ୍କୁ ଶୁଣିବା ପାଇଁ ଉଚ୍ଚସ୍ତର ପ୍ରୟୋଜନ ଦରକାର, ଭିଡ଼ କରିବା ପାଇଁ ଉଚ୍ଚସ୍ତର ପ୍ରୟୋଜନ କରୁଛୁ। ଓଡ଼ିଶାରେ ଗରିବ ଚାଷୀର ପେଟ କଟା ହେଉଛି, ତା ପେଟ କାଟି 6 କିଲୋ ନେଉଛ, ତା ବିରୁଦ୍ଧରେ ଆଜି ବନ୍ଦ ପାଳନ କରାହେଇଛି। ଆମେ ଦେଖିବା ଆପଣ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସାରା ଲୋକ ଭାଗ ନେଉଛନ୍ତି, ପ୍ରତିବାଦ ହେଉଛି। ବିଜେପି ସରକାର ସଜାଗ ହେଇଯାଅ, ନହେଲେ ଧାନ ଚୋରି ଅଭିଯୋଗରେ ତୁମର ଯେଉଁ ଇଜ୍ଜତ ବର୍ବାଦ ହେବ, ପଞ୍ଚାୟତ ଇଲେକ୍ସନ ଟଙ୍କାର ପକେଟରେ ମୁଣିଥିବ, ଭୋଟରେ ବାକ୍ସରେ ଭୋଟ ନଥିବ।
ଯାଇପାରିବ ନାହିଁ। ଇଏ ତମାମ ସମସ୍ୟା ପରେ ପଲ୍ୟୁସନକୁ ନେଇକରି ଆଜ୍ଞା 42,000 କୋଟି ଟଙ୍କା ଆଦାୟ କରିପାରୁନାହାନ୍ତି ସରକାର, କିନ୍ତୁ ଏଠି ସାଧାରଣ ବ୍ୟକ୍ତିଠାରୁ 10,000, 50,000 ଫାଇନ୍ ନେଇ ଚାଲିଛନ୍ତି। ଠିକ୍ ସେମିତି ଯଦି ଦେଖିବା ଆଜ୍ଞା, ଗୋଟିଏ ପକ୍ଷରେ ଟାଟା ପାୱାର, ରିଲାଏନ୍ସ ଲୁଟ୍ କରିଗଲା, ଟାଟା ପାୱାର ସିଏ ବି ସ୍ମାର୍ଟ କାର୍ଡ଼ ଲୁଟ୍ କରିବା ଲାଗିଛି ଆଜ୍ଞା। ଏ କଥାକୁ ନେଇକରି ଆଜି ସାଧାରଣ ବ୍ୟକ୍ତି ଓହ୍ଲେଇଛି ବନ୍ଦ ପାଳନରେ। ପୁରା ଓଡ଼ିଶାରେ 30ଟା ଜିଲ୍ଲାରେ ସାଧାରଣ ବ୍ୟକ୍ତି ରାସ୍ତା ଉପରେ ଆସିଛି, ବନ୍ଦ ପାଳନ କରୁଛି। ନିଜେ ସ୍ପଣ୍ଟାନିୟସ୍ ଲୋକମାନେ ଦୋକାନ ବଜାର ବନ୍ଦ କରିଛନ୍ତି। ମୋ ନିବେଦନ, ଇଏ ଶାନ୍ତିପୂର୍ଣ୍ଣ ଲଢ଼ାଇ ଚାଲିଛି। ଯଦି ସରକାର ସାଧାରଣ ବ୍ୟକ୍ତି ଠିଆ ହେବ। ଗୋଟାଏ ସରକାର, 24 ବର୍ଷ ସରକାର ଚାଲିଗଲା, ଆଉ ଏଠି 4 ବର୍ଷର ସରକାର ବି କବରଖାନାକୁ ଚାଲିଯିବ ଯଦି ଚାଷୀ ମୂଲିଆ ସାଧାରଣ ବ୍ୟକ୍ତି କଥା।
କରିବେ 72 ଟଙ୍କାରେ ପଲ୍ୟୁସନ ନିଜ ପକେଟରୁ ଖାଇଲେ ଜଣା ପଡ଼ିବ।